ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ସାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶಂ ସୌଜନ ପ୍ରଭୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ବୈଶାଖ ମାସର ପୂର୍ଣ୍ଣମୀ, ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରି, ଯେଉଁ ଆଳତୀର ଦର୍ଶନକୁ ଆପଣମାନେ ହିଁ ଅପେକ୍ଷା କରିଥାନ୍ତି, ଆଳତୀ ଦର୍ଶନ ପରେ ବେଶ ମଇଲମଙ୍କୁ ଦର୍ଶନ କରୁଛନ୍ତି। ଆଜି ପାଗ ମେଘୁଆ ପାଗ, କାଲି ରାତ୍ରରୁ ବର୍ଷା ପବନ, ବର୍ଷା ପବନ। ଆଜି ବି ଏ ପାଗ ଏମିତି ହେଇଛି, ଯିଏ ପାଉଛି ସିଏ ଟିକେ ଶୋଇପଡ଼ୁଛି, କର୍ମ କରିବାକୁ ଇଚ୍ଛା ନାହିଁ। ଏ ପାଗଟା ସେମିତି, ନିଦ ହେଇଯିବ, ଆଖି ପଡ଼ିଯିବ, ନିଦ ଆସିବ। ତେଣୁ ନିଦୁଆ ଦିନ କହିଲେ ଯେଉଁମାନେ ରାତ୍ରରୁ ଶୋଇଛନ୍ତି ଉଠି ନାହାନ୍ତି, ଯେଉଁମାନେ ଉଠି ପଡ଼ିଛନ୍ତି ସ୍ୱ ସ୍ୱ କର୍ମକୁ ଆସିକି ମଧ୍ୟ ନିଦ ଲାଗୁଛି। ତେଣୁ ଇଏ ବଡ଼ ଆନନ୍ଦ ପରିବେଶ, ଆନନ୍ଦ ବାତାବରଣ। ବର୍ଷା ପାଗ ଆସିଲେ ନିଦ ଭଲ ହୁଏ। ସକାଳୁ ସକାଳୁ ବର୍ଷା ହେଉଥିବ, ଭୋରୁ ବର୍ଷା ହେଉଥିବ, ନିଦ ଆହୁରି ଜମେଇକି ହେବ। ତେଣୁ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ଯାହାଙ୍କର ଅଭ୍ୟାସ, ସେମାନଙ୍କୁ ନିଦ ଉଠିଲେ ଥରେ ଆଉ ନିଦ ହେବନି। ସେ ବର୍ଷା ହଉ ବର୍ଷା ନ ହଉ, ଶୀତ ହଉ ଶୀତ ନ ହଉ, ଗରମ ହଉ ଗରମ ନ ହଉ, ପାଣିପାଗର ଅନୁଭବ ସିଏ କରନ୍ତିନି, କେବଳ ଅନୁଭବ କରନ୍ତି ମହାପ୍ରଭୁଙ୍କୁ। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଧର୍ମ ପରାୟଣ, ଧର୍ମ ବିଶ୍ୱାସୀ, ସେ ବର୍ଷା ହେଲେ ଢୁ ଢୁ ହେଲେ ଯେଉଁ ସମୟରେ ତାଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା କଥା ଉଠିବେ, ସ୍ନାନାଦି କର୍ମ ଯାହା ଯାହା ନିତ୍ୟ କର୍ମ କରନ୍ତି, ସମସ୍ତ କର୍ମ କୌଣସି ପ୍ରକାର ବାଧା ତାଙ୍କୁ ସୃଷ୍ଟି କରିନଥାଏ, ସେ କରିଚାଲିଥାନ୍ତି। ତେଣୁ ଭକ୍ତମାନେ ବି ଯେଉଁମାନେ ନିତ୍ୟ ଦର୍ଶନ କରିବାକୁ ଆସନ୍ତି, ଆଜି ବି ଆସିଛନ୍ତି। ବର୍ଷା ହଉ, ବର୍ଷା ହେଲା ଯେ ଆସିବାନି ତା ନୁହଁ, ମନର ସଂକଳ୍ପ, ମନର ଦୃଢ଼ତା, ଓଦା ହେଇଯିବା, ଓଦା ହେଇଗଲେ ବି କିଛି କ୍ଷତି ନାହିଁ, ପ୍ରଭୁଙ୍କ ପାଇଁ ଓଦା ହେବା, କାହା ପାଇଁ ଓଦା ହେଉଛେ, ଏ ମନୋବଳ ରଖିକି, ଏ ମାନସିକତା ରଖି, ଏ ଭାବନା ରଖିକି ଆସନ୍ତି। ତେଣୁ ଭାବନା ଭିନ୍ନ ଭିନ୍ନ ରହିଥାଏ, ଇଚ୍ଛା ସଦିଚ୍ଛା ରହିଥାଏ। ଯଦି ଇଚ୍ଛା ରହିବ ଆପଣ କରିପାରିବେ, ଇଚ୍ଛା ଯଦି ନ ରହିବ ବାହାନା ଦେଖେଇବେ, କାରଣ ଦେଖେଇବେ, ଅନ୍ୟକୁ ଦୋଷ ଦେବେ, ଅନ୍ୟକୁ ନିଜ ଦୋଷକୁ ଘୋଡ଼େଇବେ। ଏସବୁ କର୍ମ ପ୍ରତି ତାଙ୍କର ଲକ୍ଷ୍ୟ ନଥାଏ। ତେଣୁ ପ୍ରଭୁ ଆଜି ମେଘୁଆ ପାଗରେ ଉଠିଛନ୍ତି ସହଳ। ପ୍ରଭୁ ଉଠିବେ, ସହଳ ଉଠନ୍ତି ପ୍ରଭୁ। ତେଣୁ ପ୍ରଭୁ ଉଠି ଦେଖିଲେ ପାଣିପାଗ ଅବସ୍ଥା କ'ଣ ଏମିତି, ଭକ୍ତମାନେ କ'ଣ ଓଦା ସରସର ହେଇ ଆସିଛନ୍ତି। ତଥାପି ସିଂହଦ୍ୱାରକୁ ଚାହିଁଦେଲେ ବା ପତିତ ପାବନ ଗୁମୁଟକୁ ଚାହିଁଦେଲେ, ଭକ୍ତମାନେ ଦଣ୍ଡାୟମାନ ଅବସ୍ଥାରେ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନର ଭାବକୁ ଅନୁଭବ କରୁଛନ୍ତି। ତେଣୁ ଭଗବାନଙ୍କ ରସସ୍ୱାଦ ଦର୍ଶନରେ ରହିଥାଏ, ଯାତ୍ରାରେ ରହିଥାଏ। ଭଗବାନଙ୍କୁ ଆମେ ଧ୍ୟାନ କରୁ। ବ୍ରାହ୍ମ ମୁହୂର୍ତ୍ତ ସକାଳ ପ୍ରାତଃ ଯିଏ ଯେଉଁ ସମୟରେ ଟିକେ ଧ୍ୟାନସ୍ଥ ରହିଥାନ୍ତି, ଈଶ୍ୱରଙ୍କୁ ଟିକେ ଧ୍ୟାନ କରିଥାନ୍ତି, ମନର ଶାନ୍ତି।
ଏବଂ ଜୀବନର ସୁଖ, ଜୀବନର ସମୃଦ୍ଧି, ଏସବୁ ଆଶା କାହା ପାଖରେ? ଭଗବାନଙ୍କ ପାଖରେ। ତେଣୁ ଭଗବାନଙ୍କ ଧ୍ୟାନ ପୂର୍ବରୁ ଭଗବାନଙ୍କୁ ଆବାହନ କରିବାକୁ ହେବ। ଭଗବାନଙ୍କୁ ଆଖି ବନ୍ଦ କରି ଡାକିବା ଉଚିତ। କାହିଁକି? ଚର୍ମନେତ୍ର ଯେତେବେଳେ ଖୋଲିବେ, ସେତେବେଳେ ମାୟା ଆପଣଙ୍କର ଦୃଶ୍ୟମାନ ହେବ। ତେଣୁ ଏ ଆଖି ବନ୍ଦ କରିଦେଲେ, ଚର୍ମନେତ୍ର ବନ୍ଦ କରିଦେଲେ, ଅନ୍ତର୍ନେତ୍ର, ଅନ୍ତର୍ଚକ୍ଷୁରେ ପ୍ରଭୁଙ୍କୁ ଆମେ ଚିନ୍ତା କରିଥାଉ। ନିଜ ସମ୍ମୁଖରେ ଭଗବାନଙ୍କୁ ଦେଖିବା ଉଚିତ। ନିଜ ସମ୍ମୁଖରେ ଆଉ କାହାକୁ ଦେଖିବା କଥା ନୁହଁ। କେବଳ ଭଗବାନ ଈଶ୍ୱର। ଆଉ ଭଗବାନ ଆସିବା ବେଳେ ଶାନ୍ତିର ପରିବେଶ ହୋଇଯାଏ। କେମିତି ଆପଣ ସେ ପରିବେଶକୁ ଜାଣିବେ? ଗୋଟେ ଗୋଟେ ସ୍ଥାନ ଆପଣଙ୍କୁ ଭାରି ଶାନ୍ତି ଲାଗିଥାଏ। ଆପଣ ନିଜେ ଯାଇଥିବେ ଗୋଟେ ଗୋଟେ ସ୍ଥାନକୁ, କୁହନ୍ତି, ଆରେ ଏ ସ୍ଥାନଟି ଭାରି ଶାନ୍ତି ଲାଗୁଛି। କ'ଣ ପାଇଁକି? ଭଗବାନଙ୍କର ସେଠି, ଈଶ୍ୱରଙ୍କର ସେଠି ସତ୍ତା ରହିଥାଏ, ଉପସ୍ଥିତି ରହିଥାଏ। ଗୋଟେ ଗୋଟେ ସ୍ଥାନ ଶାନ୍ତିର ପରିବେଶ ହୋଇଯାଏ। ଯେଉଁ କୁହାଯାଏ ଶାନ୍ତିର ବନ୍ୟା, ଭଗବାନଙ୍କ ପାଖରେ ଶାନ୍ତିର ବନ୍ୟା ଆସେ। ଯେଉଁଠାରେ ଶାନ୍ତି ସେଠାରେ ସୁଖ। ଭକ୍ତ ଦେଖନ୍ତୁ, ଓଦାକୁ ବର୍ଷାକୁ ଭୟ ଅଛି ତାଙ୍କର ନା? ଓଦାକୁ କିମ୍ବା ବର୍ଷାକୁ ଭୟ ନାହିଁ। ତେଣୁ ତାଙ୍କର ମନ ଭିତରେ ପ୍ରଭୁ ଅଛନ୍ତି। ଆଉ ପ୍ରଭୁ ମନ ଭିତରେ ରହିଲେ ତାଙ୍କ ମନ ଭିତରେ ଶାନ୍ତି ଅଛି, ଅଶାନ୍ତି ନାହିଁ। ଶାନ୍ତିର ବନ୍ୟା ପ୍ରଭୁ ଆସିଲେ ହେଇଯାଏ। ଯେଉଁଠାରେ ଶାନ୍ତି ସେଠାରେ ସୁଖ ବୋଲି କୁହାଯାଇଛି। ଯେଉଁଠାରେ ଶାନ୍ତି ସେଠାରେ ସୁଖ, ସ୍ୱାଭାବିକ ଭାବେ ଶାନ୍ତି। ସ୍ୱାଭାବିକ କ'ଣ? ସ୍ୱାଭାବିକ ହିଁ ଭଗବାନଙ୍କର ପ୍ରେମ ହୁଏ। ଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ସିଂହଦ୍ୱାରର ଦୃଶ୍ୟ ଅଲୌକିକ। ଏ ଦୃଶ୍ୟ ସ୍ମରଣ କଲେ ଆତ୍ମା ବଡ଼ ପବିତ୍ର ହୋଇଯାଏ। ଏ ଦ୍ୱାରକୁ ଦେଖିଦେଲେ ଆତ୍ମା ପବିତ୍ର ହୋଇଯାଏ। ଏ ଅରୁଣ ସ୍ତମ୍ଭକୁ ଦେଖିଦେଲେ ଆତ୍ମା ପବିତ୍ର ହୋଇଯାଏ। ପ୍ରଭୁ ପତିତ ପାବନ ଦେବ ନାରାୟଣକୁ ଦେଖିଦେଲେ ଆତ୍ମା ପବିତ୍ର ହୋଇଯାଏ। ଏ ବଡ଼ ଅଲୌକିକ ଦୃଶ୍ୟ ଇଏ। ଏଠାକାର ଦୃଶ୍ୟ ସ୍ମରଣ କଲେ ଆତ୍ମା ବଡ଼ ପବିତ୍ର ହୁଏ। ଏ ଦ୍ୱାରକୁ ସମସ୍ତେ ଟିକେ ଚିନ୍ତନ କରନ୍ତୁ, ଏ କ୍ଷେତ୍ରକୁ ଟିକେ ଚିନ୍ତନ କରନ୍ତୁ, ଏ ପ୍ରଭୁଙ୍କୁ ଟିକେ ଚିନ୍ତନ କରନ୍ତୁ। ଭଗବତୀ ଗଙ୍ଗାଙ୍କୁ କୃପାରୁ ବଡ଼ ସହାୟତା ମିଳେ। ତେଣୁ ଦର୍ଶନ ଦ୍ୱାରା ପାପ ନାଶ ହୋଇଯାଏ ନାଇଁ। ଜୟ ଜୟକାର ଧ୍ୱନି କରିବେ, କର୍ଣ୍ଣ ପବିତ୍ର। ଯିଏ ଶୁଣିବ ତାର କର୍ଣ୍ଣ ପବିତ୍ର, ଯିଏ ଉଚ୍ଚାରଣ କରିବ ତାର ତୁଣ୍ଡ ପବିତ୍ର। ତେଣୁ ଧ୍ୱନି ହେଉଛି କ'ଣ? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସବୁବେଳେ ଭକ୍ତ ଆସି ଆପେ ଆପେ ତାଙ୍କର ଦ୍ୱାରସ୍ଥ ହେଇ ସେ କଥାକୁ ସେ ଉଚ୍ଚାରଣ କରିଥାଏ। କାହିଁକି ନା ତା ତୁଣ୍ଡ ପବିତ୍ର ହେବ, କର୍ଣ୍ଣ ପବିତ୍ର ହେବ ଏବଂ ଆଖି ତାର ଦେଖିବ ପ୍ରଭୁଙ୍କର ସ୍ୱରୂପକୁ, ସାକାର ରୂପକୁ ଦର୍ଶନ କରିବ, ପାପନାଶ ହୁଏ। ଦର୍ଶନ ଦ୍ୱାରା ପାପନାଶ ହୁଏ। ଦର୍ଶନାଥ ଭବେତ ମୁକ୍ତି, ଦର୍ଶନରୁ ମଧ୍ୟ ମୁକ୍ତି ମିଳେ। ଯେମିତି ଆଜି ପାଗ କହୁଛେ ମେଘୁଆ ପାଗ, ଥଣ୍ଡା ପବନ ଆସୁଛି। ଥଣ୍ଡା ପବନ ଯାହା ଏହାକୁ ସ୍ପର୍ଶ କରି ଆସେ, ସେ ପବନର, ଥଣ୍ଡା ପବନର ଅନୁଭବ କେମିତି ହୁଏ? ସେମିତି ଭଗବାନଙ୍କର ଦର୍ଶନ ଭିତରେ ଯେତେବେଳେ ହଜିଯିବେ, ମନର ଶୀତଳତା, ଶାନ୍ତି ଆପେ ଆପେ ମନକୁ ଆପଣ ଅନୁଭବ କରିବେ, ମନ ପବିତ୍ର ଲାଗିବ। ତେଣୁ ସବୁ ପ୍ରକାର ଆନନ୍ଦ, ସବୁ ପ୍ରକାର ଆନନ୍ଦ ପ୍ରଭୁଙ୍କ ପାଖରେ ନାଇଁ। ଯେଉଁ ପାପ ନଷ୍ଟ, ସର୍ବ ପାପ କ୍ଷୟକୁ ହରଣ କରନ୍ତି, ସର୍ବ ପାପକୁ ହରଣ କରିଦିଅନ୍ତି। ତେଣୁ ଇଏ ହେଉଛି ସେ ପ୍ରଭୁଙ୍କର ପରମ ପାବନ କ୍ଷେତ୍ର। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ରହିଛନ୍ତି, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ରହିଛନ୍ତି। ଇଏ କ୍ଷେତ୍ରରାଜ, ଇଏ ଏଠି ତୀର୍ଥରାଜ, ସକଳ ତୀର୍ଥ ଯାହାଙ୍କ ପାଖରେ ରହିଛି ସେ ହେଉଛନ୍ତି ପ୍ରଭୁଙ୍କର ତୀର୍ଥରାଜ ମହୋଦଧି। ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ଉଠିଲେ ସିଂହାସନ ଉପରକୁ, ପ୍ରଣାମ କରିବେ, ସମସ୍ତ ପୁଷ୍ପ ଅଳଙ୍କାର ବସ୍ତ୍ରାଦି ମଇଲମ କରିବେ।
ଏ ତାଙ୍କର ଦୈନନ୍ଦିନ ନୀତି ଯେଉଁ କୁହାଯାଏ, ଦୈନିକ ନୀତି। ତେଣୁ ଯାହା ଯାହା ପୁଷ୍ପ ଅଳଙ୍କାର ଦେଖନ୍ତୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଛି, ସେଇଭଳି ଭାବରେ ସତେଜ ରହିଛନ୍ତି। ଅଲୌକିକ ଯେଉଁ ଦୃଶ୍ୟ ଦେଖିବା, ଯେଉଁ ଅଲୌକିକତା ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେକୌଣସି ଫୁଲ ଆମେ ପତିତ ପାବନ ଦେବ ନାରାୟଣଙ୍କର ହୁଅନ୍ତୁ, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହଉ, ପ୍ରତ୍ୟେକ ଫୁଲ ଦୀର୍ଘ ସମୟ ଧରି ରହିଲେ ମଧ୍ୟ ସେ ସତେଜତା ରହିଥାନ୍ତି। ସତେ ଯେମିତି ବୃକ୍ଷରୁ ବର୍ତ୍ତମାନ ପୁଷ୍ପ ଗୁଡ଼ିକୁ ତୋଳା ଯାଇଛି, ମଳିନତା ତାଙ୍କର ଆସିନଥାଏ। ମଳିନତା, ପୁଷ୍ପର ମଳିନତା ଆସିନଥାଏ ଅଙ୍ଗରେ ଥିଲା ପର୍ଯ୍ୟନ୍ତ, ଅଙ୍ଗରୁ କାଢ଼ିବା ପର୍ଯ୍ୟନ୍ତ ସେଭଳି ଭାବରେ ସତେଜ। ତେଣୁ ଇଏ ହେଉଛି ସେଇ ମହାପ୍ରଭୁଙ୍କର ମାହାତ୍ମ୍ୟ, ଅପାର କୃପା କରୁଣା। ତେଣୁ ପ୍ରଭୁ ତୀର୍ଥରାଜ ସମୁଦ୍ର ତଟରେ ବିଦ୍ୟମାନ କରିଛନ୍ତି, କନକ ରୁଚିର ବାଲୁକାରେ ପରିପୂର୍ଣ୍ଣ ନୀଳ ସୁନ୍ଦର ପର୍ବତେ ବଡ଼ ଦେଉଳରେ ପ୍ରଭୁ ବିରାଜମାନ କରିଛନ୍ତି। ବଡ଼ ଭାଇ ବଳରାମ ସାଙ୍ଗରେ ଅଛନ୍ତି, ଭଦ୍ରଦାୟିନୀ ସୁଭଦ୍ରା ମଧ୍ୟ ଅଛନ୍ତି, ସକଳ ଦେବତାଗଣ ସେବାରେ ମଧ୍ୟ ଖଟନ୍ତି। ସକଳ ଦେବତାଗଣ ପ୍ରଭୁଙ୍କ ସେବାରେ ସେବାର। ସଂସାରରେ ସମସ୍ତେ ସେବକ, ଜଣିଏ ହେଉଛନ୍ତି ସେବ୍ୟ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆର୍ତ୍ତତ୍ରାଣ ପରାୟଣ ଜଗନ୍ନାଥ ସ୍ୱାମୀ। ଆମେ କହୁନେ ଆର୍ତ୍ତତ୍ରାଣ, ତାଙ୍କର ଗୋଟିଏ ନାମ ହେଉଛି ଆର୍ତ୍ତତ୍ରାଣ। ଦୁଃଖ ହରଣ କରିବେ, ଦୁଃଖୀମାନଙ୍କର କଥା ବୁଝିବେ। ତେଣୁ ଆର୍ତ୍ତତ୍ରାଣ ପରାୟଣ ଜଗନ୍ନାଥ ସ୍ୱାମୀ ସତ୍ୱର ହୁଅନ୍ତୁ ମୋ ନୟନ ପଥଗାମୀ। ଜୟ ଜୟ ଜଗନ୍ନାଥ କରୁଣା ସାଗର, ଭକ୍ତ ବାଞ୍ଛା କଳ୍ପତରୁ ପ୍ରେମର ଆଧାର। ଇଏ ଭକ୍ତ ବାଞ୍ଛା କଳ୍ପତରୁ। ତେଣୁ ରୂପ ତାଙ୍କର, ସ୍ୱରୂପ ତାଙ୍କର ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ସ୍ୱରୂପ ହେ ଭକ୍ତଜନ ବନ୍ଧୁ, ନିତ୍ୟ ଲୋକ ନିତ୍ୟ ଲୀଳାରସ ପାନ କରି, ନିତ୍ୟ ଲୋକ ନିତ୍ୟ ଲୀଳାରସ ଭକ୍ତ ଭାବରେ ବସ ହୋଇଛ ଶ୍ରୀହରି। ଭକ୍ତର ଭାବରେ ସେ ବସ ହେଇଯାଆନ୍ତି। ତେଣୁ କୁହାଯାଏ ଭଗବାନ ହେଉଛନ୍ତି ଭକ୍ତ ଆଧୀନ, ଭକ୍ତର ଅଧୀନ ହେଇଯିବେ, ଭକ୍ତକୁ କେବେ ଅଧୀନ କରିବେନି। ତେଣୁ ଏ କ୍ଷେତ୍ର ହେଉଛି ବଡ଼ ବିଚିତ୍ର କ୍ଷେତ୍ର। ମହାପ୍ରଭୁଙ୍କ ଅରୂପ କ୍ଷେତ୍ରରୁ ଅବତରିଛି ଗୋସେଇଁ ସ୍ୱରୂପେ ଧାରଣ ଭକ୍ତ ଉଦ୍ଧାରିବା ପାଇଁ। ସେ କାହିଁକି ଏ ସ୍ୱରୂପ ଧାରଣ କରିଛନ୍ତି? ଭକ୍ତମାନଙ୍କୁ ଉଦ୍ଧାରିବା ପାଇଁ। ଯେଉଁ ପତିତ ପାବନ ପତାକା ଆମେ ଦେଖୁଛେ, ସିଏ ବି ପତିତ ପାବନ ପତାକା ହିଁ ଉଦ୍ଧାର କରିବା ପାଇଁ। କାରଣ ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ଆମେ କହୁନେ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମେ ବସିଅଛ ପ୍ରଭୁ, ବିପତ୍ତି ପଡ଼ୁଛି ଡକା। ତେଣୁ ପ୍ରଭୁ ଏଠି ଉଦ୍ଧାର କରିବା ପାଇଁ ହିଁ ଏ ରୂପକୁ ଧାରଣ କରିଛନ୍ତି। ତେଣୁ ଯେଉଁ ରୂପ ଧରିଅଛ ଆହେ ଭଗବାନ, ଲେଖନୀରେ ଲେଖିବାକୁ ହେବ କେ ଭାଜନ ନାଇଁ। ଅରୂପ କ୍ଷେତ୍ରରୁ ଅବତରିଛି ଗୋସେଇ ସ୍ୱରୂପେ ଧାରଣ ଭକ୍ତ ଉଦ୍ଧାରିବା ପାଇଁ, ସିଏ କେବଳ ଭକ୍ତମାନଙ୍କ ପାଇଁ। ବ୍ରହ୍ମ ରୂପ ତାଙ୍କର ଦାରୁ ବ୍ରହ୍ମ, ବ୍ରହ୍ମ ରୂପେ ଦାରୁ ମଧ୍ୟ ହୋଇଚଲିନ। ସେ ବ୍ରହ୍ମ ସ୍ୱରୂପ ଆମେ କହୁଛେ, ପରମ ବ୍ରହ୍ମ ସ୍ୱରୂପ ସେ ହେଉଛନ୍ତି। ବ୍ରହ୍ମ ଦର୍ଶନ କରିବାକୁ ଏଠିକି ଆସନ୍ତି। ବ୍ରହ୍ମଙ୍କର ସତ୍ତା ଏ କ୍ଷେତ୍ରରେ ସମସ୍ତେ ଅନୁଭବ କରିଥାନ୍ତି। ତେଣୁ ସେଇ ରୂପକୁ ସେ ସ୍ୱରୂପରେ କାହିଁକି ସାକାର ରୂପ ପ୍ରଭୁ କେବଳ ଉଦ୍ଧାର କରିବା ପାଇଁ। ତେଣୁ ସେ ରୂପକୁ କିଏ ବର୍ଣ୍ଣନା କରିବ? ଯେଉଁ ରୂପ ଧରିଅଛ ଆହେ ଭଗବାନ, ଲେଖନୀରେ ଲେଖିବାକୁ ହେବ କେ ଭାଜନ? କିଏ କହିବ, କିଏ ବର୍ଣ୍ଣନା କରିବ? ଅବ୍ୟକ୍ତ ଅବର୍ଣ୍ଣନୀୟ ଆପଣଙ୍କର ରୂପ, ଅବ୍ୟକ୍ତ ଅବର୍ଣ୍ଣନୀୟ ଆପଣଙ୍କର ସ୍ୱରୂପ, ଅବ୍ୟକ୍ତ ଅବର୍ଣ୍ଣନୀୟ ଆପଣଙ୍କର କ୍ଷେତ୍ର, ଅବ୍ୟକ୍ତ ଅବର୍ଣ୍ଣନୀୟ ଆପଣଙ୍କର ଗୁଣ ମାହାତ୍ମ୍ୟ କିଏ ବର୍ଣ୍ଣନା କରିବ? କିଏ ଅଛି, କିଏ ସାମର୍ଥ୍ୟ, କିଏ ସକ୍ଷମ ଅଛି ପ୍ରଭୁ? ଆପଣ ନ ଚାହିଁଲେ, ଆପଣ ନ ଚାହିଁଲେ। ତେଣୁ ଦାରୁ ବ୍ରହ୍ମ ରୂପେ କର ଭକ୍ତ ଉଦ୍ଧାରଣ, ନୀଳାଦ୍ରି ମଣ୍ଡନ ନାମ ପତିତ ପାବନ। ଯେଉଁ ପତିତ ପାବନ ନାମ ତାଙ୍କର, ପତିତ ପାବନ, ପତିତ ଜନ ନ୍ୟୁନ, ପତିତ ଦୁଃଖୀ ରଙ୍କି ଏସବୁ ତାଙ୍କର ଅତି ଆଦର। ତେଣୁ ବ୍ରହ୍ମ ରୂପେ ଦାରୁ ମଧ୍ୟ ସେ ହେଇଛନ୍ତି ଲୀନ। କାହିଁକି ନା ଭକ୍ତକୁ ଉଦ୍ଧାର କରିବେ। ଦାରୁ ବ୍ରହ୍ମ ରୂପେ କର ଭକ୍ତ ଉଦ୍ଧାରଣ।
ତେଣୁ ଇଏ ନୀଳାଚଳ କ୍ଷେତ୍ର, ନୀଳାଚଳ ଧାମ ଭକ୍ତ ମନବାଞ୍ଛା ପୂରଣ କରିଥାନ୍ତି ଜୀବର ବନ୍ଧନ ରଜୁ ଛିଣ୍ଡେଇବା ପାଇଁକି। ସେ କାହିଁକି ନା ନୀଳାଚଳ ଧାମେ ନିତ୍ୟ ଲୀଳା କରୁଅଛ, ନୀଳାଚଳେ ଭକ୍ତ ମନବାଞ୍ଛା ପୁରାଇଛ, ଜୀବର ବନ୍ଧନ ରଜୁ ଛିଣ୍ଡେଇବା ପାଇଁ 12 ମାସେ 13 ଯାତ ଭିଆଇଛ ଗୋସେଇଁ। ଏ କାହିଁକି 12 ମାସରେ 13 ଯାତା ମହାପ୍ରଭୁ କରନ୍ତି? ଏହାର ଉଦ୍ଦେଶ୍ୟ କ'ଣ ନା କେବଳ ଜୀବର ବନ୍ଧନ ରଜୁ ଛିଣ୍ଡେଇବା ପାଇଁ, ବନ୍ଧନରୁ ତାକୁ ମୁକ୍ତ କରିବା ପାଇଁ। ବନ୍ଧନରୁ ଯିଏ ଯେତେ ପ୍ରକାର ବନ୍ଧନରେ ପଡ଼ିଥାଉ, ଦୀନବାନ୍ଧବକୁ ଖୋଜିବେ। ସବୁ ବନ୍ଧନରୁ ମୁକ୍ତ କରିବାର ଶକ୍ତି ମହାପ୍ରଭୁଙ୍କର ଅଛି। ତେଣୁ ରୂପ ସ୍ୱରୂପକୁ ଦେଖିଲେ ସମସ୍ତେ ଆକର୍ଷିତ ହେଇଯାଆନ୍ତି। ଆକର୍ଷି ଆଣୁଛ ଦୂର ଦେଶୁ ନର ନାରୀ, ଯେସନେ ଧାମନ୍ତି ଭୃତ୍ୟଗଣ ଆଜ୍ଞାକାରୀ। ତେଣୁ ସେବାକାରୀ ଗଣେ ସେବା ଖଟୁଛନ୍ତି ନୀତି, ସେ ସେବା ଗ୍ରହଣ କର ଭକ୍ତ ଭାବ ଚିନ୍ତି। ଭାବକୁ ଚିନ୍ତା କରନ୍ତି ଭାବଗ୍ରାହୀ ଏବଂ ସେବାକୁ ଗ୍ରହଣ କରନ୍ତି ଭକ୍ତ ଭାବକୁ ଚିନ୍ତି। ତେଣୁ ଭକ୍ତମାନଙ୍କ ଭାବନା ଭିତରେ ସିଏ, ଭକ୍ତମାନଙ୍କ ଭାବନା ନୁହେଁ ସମାନ। ଯିଏ ଯେଉଁ ରୂପେ ଭାବଇ କରତା ଗ୍ରହଣ, ଯିଏ ଯେମିତି ଯେଉଁ ଭାବରେ ଡାକିଛି ଆପଣଙ୍କୁ, ଆପଣ ତା ଭାବକୁ ବୁଝିଛନ୍ତି। ହେ କାଳିଆ ସାଆନ୍ତ, ତେଣୁ ନୀଳାଚଳ ରହି ଲୀଳା କରୁଅଛ ଯେତେ, ତା ବର୍ଣ୍ଣିବାକୁ କ୍ଷମ ହେବ କିଏ ଜଗତ? କିଏ ଜଗତରେ ଅଛି ଆପଣଙ୍କର ଲୀଳାକୁ ବର୍ଣ୍ଣନା କରିବାକୁ? ହେ ମହାପ୍ରଭୁ, ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳ ଧାମରେ, ନୀଳାଚଳ ଧାମ ନାମ ପୁରୁଷୋତ୍ତମ, ଯହିଁ ବିଜେ କରିଅଛନ୍ତି ପୁରୁଷ ଉତ୍ତମ। ଏ କ୍ଷେତ୍ର ପୁରୁଷୋତ୍ତମ, କ୍ଷେତ୍ରବାସୀ ପୁରୁଷୋତ୍ତମ। ବଡ଼ ଦେଉଳ ଆମେ ଦେଖୁଛେ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ପ୍ରଭୁଙ୍କର ଘର, ପ୍ରଭୁଙ୍କର ନିବାସ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ। ବଡ଼ ଦେଉଳରେ ରତ୍ନ ସିଂହାସନ ଉପରେ ପ୍ରଭୁ ଅଛନ୍ତି, ବଳଭଦ୍ର ସୁଭଦ୍ରାଙ୍କୁ ସଙ୍ଗରେ ନେଇକି ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି। ରତ୍ନ ସିଂହାସନରେ ବସି ଜଗତ ପାଳୁଛ, ଏଣୁ ଜଗନ୍ନାଥ ନାମେ ପ୍ରସିଦ୍ଧ ଲଭିଛ। ଏ ରତ୍ନ ସିଂହାସନ ତାରି ସେ ଗର୍ଭଗୃହରେ ବସିକି ପ୍ରଭୁ ଏ ସାରା ସଂସାର ଜଗତକୁ ସେ ପାଳୁଛନ୍ତି। ଜଗତର ଚିନ୍ତା ତାଙ୍କୁ ଘାରିଥାଏ, କାହାକୁ ନାହିଁ। ସକଳ ପ୍ରାଣୀଙ୍କ ଚିନ୍ତା ତାଙ୍କୁ ହିଁ ଘାରିଥାଏ, କାରଣ ଏଇ ସୃଷ୍ଟି ସର୍ଜନା ସବୁ ତାଙ୍କର। ସିଏ ହିଁ ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନ ଉପରେ ବିରାଜମାନ ପୂର୍ବକ ଜଗତ ପାଳୁଛନ୍ତି, ଜଗତ ପାଳୁଛନ୍ତି। ତେଣୁ ଜଗତର ଆଦି ଗୁରୁ ରୂପେ ବିଦ୍ୟମାନ, ଗୁରୁ ରୂପେ ଦେଇ ଦୀକ୍ଷା ପତିତ ଉଦ୍ଧାରୀ, ପତିତ ପାବନ ବାନା ଉଡ଼ାଉଛ ହରି ପ୍ରଭୁ। ଆଜି ଯେଉଁ ପତିତ ପାବନ ପତାକାକୁ ବାନାକୁ ଆପଣ ଦେଖୁଛନ୍ତି, କାହିଁକି? କେବଳ ପ୍ରଭୁ ଏଠି ପତାକା ଉଡ଼ାନ୍ତି। ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତି ପ୍ରଭୁଙ୍କର ପତାକା ଇଏ ଉଡ଼େଇବେ। ତେଣୁ ଜଗତର ଆଦିଗୁରୁ କିଏ ନା ସିଏ ଜଗତର ଆଦିଗୁରୁ ରୂପେ ବିଦ୍ୟମାନ, ଗୁରୁ ରୂପେ ଦେଇ ଦୀକ୍ଷା ପତିତ ଉଦ୍ଧାରୀ ପତିତ ପାବନ ବାନା ଉଡ଼ାଉଛ ହରି। ତେଣୁ ଭକ୍ତଟି ଆସିଲେ କ'ଣ କହେ? କେବଳ ସମର୍ପିତ ଶରଣାଗତ ହେଇଯାଏ, ପ୍ରଭୁ ମୋର ଦୋଷ ମୋର କ୍ଷମା କରିବେ ପ୍ରଭୁ, ଜ୍ଞାତ ଅଜ୍ଞାତ ଦୋଷ ପାପକୁ ମୋତେ କ୍ଷମା କରିବେ, ଜନ୍ମ ଜନ୍ମାନ୍ତର ଅପରାଧ କ୍ଷମା କରିବେ, ମୋତେ ମୁକ୍ତି ଦେବେ ପ୍ରଭୁ। ଏ ଭାବନା ନେଇ ଭକ୍ତ ଆସିଥାଏ। ତେଣୁ ପ୍ରଭୁ ମଧ୍ୟ ଦୁଇ ହାତ ଟେକିକି ଅଛନ୍ତି, ଦୁଇ ଆଖି ପ୍ରସାରିତ ବିସ୍ଫାରିତ କରିକି ଅଛନ୍ତି, ଉନ୍ମୁକ୍ତ କରିକି ଦୁଇ ଆଖି ବିସ୍ଫାରିତ କରିକି ଦୁଇ ହାତ ଜନ୍ମ ଜନ୍ମାନ୍ତର ଅପରାଧ କ୍ଷମା କରନ୍ତି ଭକ୍ତମାନଙ୍କର। ତେଣୁ ଜନ୍ମ ଜନ୍ମାନ୍ତର ଅପରାଧ କ୍ଷମା କର, ମୁକ୍ତି ଦେବ କି ନାହିଁ ମନରେ ବିଚାର। ପ୍ରଭୁ ବିଚାର କରନ୍ତି, ଆକୁ ମୁକ୍ତି ଦେବି ନା ମୋକ୍ଷ ଦେବି ନା କ'ଣ ଦେବି। ତେଣୁ ଗାରିମା ଆପଣଙ୍କର, ମହିମା ଆପଣଙ୍କର, ନୀଳ ଶୈଳ ଗୋସେଇ ପ୍ରଭୁ ଆପଣ, ନୀଳାଦ୍ରି ବିହାରୀ, ନୀଳାଦ୍ରି ସିଂହ। ତେଣୁ ପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି। ଆହେ ନୀଳ ଶୈଳ ଗୋସେଇ ଜଗତ ଗୁରୁ, ଶ୍ରୀପଦେ ନମୁଛି ଉଦ୍ଧାରିବ ବିପଦ। ଭକ୍ତ ଆସିଛନ୍ତି ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭକୁ ପରିକ୍ରମା କରିକି ପତିତ ପାବନଙ୍କର ସମ୍ମୁଖ ଭାଗରେ ରହି ଦୁଃଖ, ପ୍ରଥମ ଦୁଃଖ ହିଁ ଜଣେଇବା ଆରମ୍ଭ କରନ୍ତି, ପଦାରବିନ୍ଦରେ ସମର୍ପିତ ହେଇଯାଆନ୍ତି। ତେଣୁ ଶ୍ରୀପଦେ ନମୁଛି ଉଦ୍ଧାରିବ ବିପଦରୁ, ଆହେ ନୀଳ ଶୈଳ ଗୋସେଇ ଜଗତ ଗୁରୁ, ବିପଦେ ଶ୍ରୀପଦେ ନମୁଛି ଉଦ୍ଧାରିବ ବିପଦରୁ। ତେଣୁ ନମସ୍କାର କରୁଅଛି ନାରାୟଣ ନର ନରୋତ୍ତମ ଦେବୀ ସରସ୍ୱତୀଙ୍କ ପୟର। ଆଜି ସମସ୍ତେ ନମସ୍କାର ମୁଦ୍ରା, ସମର୍ପିତ ମୁଦ୍ରା, ସ୍ପର୍ଶର ଆନନ୍ଦ, ଦର୍ଶନର ଆନନ୍ଦ, ସମସ୍ତେ ଅରୁଣ ସ୍ତମ୍ଭକୁ ନଇଁ ପଡ଼ିକି ଟିକେ ଯେମିତି ହେଲେ ହାତ ଟିକେ ବଜେଇବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ। କାହିଁକି ନା ଏ ସ୍ତମ୍ଭର ସ୍ପର୍ଶର ଆନନ୍ଦ, ଭଗବାନଙ୍କର ସ୍ପର୍ଶ ଆନନ୍ଦ ଅନୁଭବ ହେଇଥାଏ। ଯେମିତି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଆଲିଙ୍ଗନ କରିଦେଲେ ସତେ ଯେମିତି ମହାପ୍ରଭୁଙ୍କ ସହିତ ଆମେ ଆଲିଙ୍ଗନରେ ରହିଛେ, ଏ ଅନୁଭବ, ଏ ଭାବ ଜାଗ୍ରତ ହୁଏ। ଏଠି ସ୍ତମ୍ଭର ଶକ୍ତି ରହିଛି, ଏଠି ପଥରର ଶକ୍ତି ରହିଛି, ଏଠି ମାଟି ଧୂଳିର ଶକ୍ତି ରହିଛି, ଏଠି ପବନର ଶକ୍ତି ରହିଛି, ଏଠି ଦୀପ ଅଗ୍ନିର ଶକ୍ତି ରହିଛି। ସବୁ ଏଠି ଶକ୍ତିମୟ, ସବୁ ଏଠି ବ୍ରହ୍ମମୟ, ବ୍ରହ୍ମ ଶକ୍ତି। ଏଠି ବ୍ରହ୍ମ ଏବଂ ଶକ୍ତି ଉଭୟ, ସବୁ ଶକ୍ତି, ଶିବ ଶକ୍ତି କୁହନ୍ତୁ, ମାତୃଶକ୍ତି କୁହନ୍ତୁ, ବିଷ୍ଣୁ ଶକ୍ତି କୁହନ୍ତୁ, ତ୍ରିଶକ୍ତି ଯେଉଁ ଏଠି ଅନୁଭବ ହେଇଥାଏ। ତେଣୁ ଇଏ ହେଉଛି ପ୍ରଭୁଙ୍କର ସେଇ କ୍ଷେତ୍ର। କେଉଁ କ୍ଷେତ୍ର ନା ପରମ ପାବନ କ୍ଷେତ୍ର, ଯେଉଁଠି ନିତ୍ୟ ଲୋକ ନିତ୍ୟ ଲୀଳାରସ ପାନ କରି ଭକ୍ତ ଭାବରେ ବସ ହୋଇଛ ଶ୍ରୀହରି ପ୍ରଭୁ। ଆଜି ଭକ୍ତଙ୍କୁ ଛାଡ଼ିକି ଆପଣ ଯାଉନାହାନ୍ତି, ଭକ୍ତ ମଧ୍ୟ ଆପଣଙ୍କୁ ଛାଡ଼ି କଦାପି ଯିବେ ନାହିଁ। ପ୍ରଭୁଙ୍କ ବିନା ଭକ୍ତ ବଞ୍ଚିପାରିବେ ନାହିଁ, ଏମିତି ଭକ୍ତ ଅଛନ୍ତି। ପ୍ରଭୁ ମଧ୍ୟ ଭକ୍ତ ବିନା ବଞ୍ଚିପାରିବେ ନାହିଁ, ପ୍ରଭୁ ଭକ୍ତ ବିନା ବଞ୍ଚିପାରିବେ ନାହିଁ। ଯେଉଁଦିନ ଏଭଳି ଠାକୁର ଭକ୍ତ ପାଇଁ ତାଙ୍କ ଆଖିରେ ଲୁହ ଆସିବ, ସଦା ସର୍ବଦା ଭକ୍ତ ଆଖିରେ ଲୁହ ଦିଅନ୍ତି, ସେ ଲୁହକୁ ସେ ପୋଛନ୍ତି, ପୁଣି ଭକ୍ତ ପାଇଁ ମଧ୍ୟ ତାଙ୍କ ଆଖିରେ ଲୁହ ବାହାର କରନ୍ତି। ଏଭଳି ଆପଣାର ମହାପ୍ରଭୁ କରିନିଅନ୍ତି। ଯିଏ ଯେତେବେଳେ ଆସିଲା ମହାପ୍ରଭୁଙ୍କର ସେ ମୁଖାର ବିନ୍ଦୁକୁ ଚାହିଁଦେଲେ ଧାର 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 ତାର ଆଖିରୁ ତାର ଅଶ୍ରୁ ନିଗାଡ଼ି ଦେଇଥାଏ। କାରଣ କିଛି ଜାଣିନଥାଏ, କାହିଁକି ଏମିତି ଘଟିଲା କିଛି ବୁଝିପାରିନଥାଏ, କ'ଣ ଘଟି ଯାଉଛି ମୋ ସହିତ ସେ କିଛି ଅନୁଧ୍ୟାନ କରିପାରିନଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖରେ ଯେ କେହି ଏମିତି ବେଳେବେଳେ ଏ ଘଟଣା ଆପଣମାନଙ୍କର ବି ହେଇଥିବ, କାରଣ ନଥିବ, ଆପଣଙ୍କର ଲହୁ ଲୁହାଣ ହେବେଣି କାନ୍ଦିକି, କୌଣସି କଥାକୁ ବୁଝିନଥିବେ, ଏ ଭାବ ଯୋଡ଼ି ହେଇଯାଇଥିବ, ଯେମିତି ଆଖି ପଲକ ଆପଣଙ୍କର ଆଖି ଆପଣ ପ୍ରଭୁଙ୍କ ମୁହଁରୁ ଆଉ ଆଣୁନଥିବେ। କାହିଁ କେଜାଣି ଏ ଭାବ ଆସେ, କାହିଁ କେଜାଣି ଏମିତି ଘଟିଯାଏ। ଘଟଣା କିଛି ବୁଝିବା ଆଗରୁ ଆପଣ ଭଗବାନଙ୍କର ସତ୍ତା ସ୍ୱରୂପ ରୂପରେ ଆପଣ ହଜିଯାଆନ୍ତି। ସେ ଦିନକୁ ବି ଖୋଜିଲେ ବି ଆଉ ପାଉନଥିବେ। ତେଣୁ ଇଏ ଭାବକୁ ଗ୍ରହଣ କରନ୍ତି ଭାବଗ୍ରାହୀ। ସେ ପରଖନ୍ତି, ସେ ପରଖନ୍ତି। କାରଣ ବ୍ରହ୍ମ ରୂପେ ଦାରୁ ମତେ ହୋଇଛ ଲୀନ ପ୍ରଭୁ, ଦାରୁ ବ୍ରହ୍ମ ରୂପେ କର ଭକ୍ତ ଉଦ୍ଧାରଣ। ତେଣୁ ସେଇ ରୂପକୁ, ସେଇ ସ୍ୱରୂପକୁ, ଯେଉଁ ରୂପ ଧରିଅଛ ଆଏ ଭଗବାନ, ଲେଖନୀରେ ଲେଖିବାକୁ ହେବ କେ ଭାଇଜନ? ପ୍ରଭୁ ଏ ରୂପ କାହିଁକି ଅଧାଗଢ଼ା ଦିଅ କାହିଁକି ହେଲେ କିଏ କହିବ? ସେ କଥା ସିଏ ହିଁ ଜାଣିଛନ୍ତି। ତେଣୁ ନିତ୍ୟ ଲୋକ ନିତ୍ୟ ଲୀଳାରସ ପାନ କରି ଭକ୍ତ ଭାବରେ କେବଳ ସେ ବଶ ହେଇଯାଆନ୍ତି। ସେଥିପାଇଁ କୁହନ୍ତି ଆମେ ଯାହା କରିବା ଭାବର ସହିତ କରିବା, ଭାବର ସହିତ କରିବା। ଭାବକୁ ସିଏ ହିଁ ଗ୍ରହଣ କରନ୍ତି। ଆଉ ନା କିଛି ନୈବେଦ୍ୟ ଗ୍ରହଣ କରନ୍ତି, ନା କିଛି ଦ୍ରବ୍ୟ। ସେ ଦ୍ରବ୍ୟଗ୍ରାହୀ ନୁହନ୍ତି, ଦ୍ରବ୍ୟକୁ କଦାପି ସେ ଗ୍ରହଣ କରନ୍ତି ନାହିଁ। କ'ଣ ଦେବା ତାଙ୍କୁ? ସବୁ ଦ୍ରବ୍ୟ ତାଙ୍କର, ସୃଷ୍ଟି ତାଙ୍କର। କ'ଣ ଫଳ ଦେବେ ତାଙ୍କର, ପତ୍ର ଦେବେ ତାଙ୍କର, ଫୁଲ ଦେବେ ତାଙ୍କର, ଜଳ ଦେବେ ତାଙ୍କର, ଅଗ୍ନି ଦେବେ ତାଙ୍କର, ଘୃତ ଦେବେ ତାଙ୍କର, କ'ଣ ଦେବେ ତାଙ୍କୁ? କି ଦେଇ ପୂଜିବି ପ୍ରଭୁ ତୁମକୁ, ସବୁ ତ ତୁମର। ଆମେ କହୁନେ କି ଦେଇ ପୂଜିବି ପ୍ରଭୁ, ସବୁ ତ ତୁମର। ମୁଁ ଯାହା ଦେବାକୁ ଇଚ୍ଛା କରିବି ସିଏ ତ ତୁମର। ତେଣୁ ପ୍ରଭୁ କହିଲେ ଆରେ କ'ଣ ମୋତେ ଦେବୁ? ମୋରି ଜିନିଷ ମୋତେ ଦେବୁ? ମୋରି ଜିନିଷ ମୋତେ ଦେଇକି ଦେଲୁ ଦେଲୁ ବୋଲି ହୁରି କରିବୁ ନା। କେବଳ ପ୍ରଭୁ ମୁଁ ଏ ଭାବ ଟିକିଏ ମୋ ମନରେ ଦିଅନ୍ତୁ, ଏ ଭାବକୁ ଆପଣ ଗ୍ରହଣ କରନ୍ତୁ, ଆପଣ ଦେବେ, ଆପଣ ଗ୍ରହଣ କରିବେ। ଏଭଳି ଠାକୁର ପ୍ରଭୁ ଜଗନ୍ନାଥ। ଏତିକି ପ୍ରାର୍ଥନା କରିବେ ସଦାବେଳେ ହାତ ଯୋଡ଼ି ସମର୍ପିତ ହେଇ, ପ୍ରଭୁ ମନ୍ତ୍ର ଜାଣିନାହିଁ, ପୂଜା ଜାଣିନାହିଁ, ଭକ୍ତି ଜାଣିନାହିଁ, ଭାବ ଜାଣିନାହିଁ, କିଛି ମୁଁ ଜାଣିନି, ମୁଁ କେବଳ ଜାଣିଛି ତୋ ପାଦ ତଳେ ମୁଁ ପଡ଼ିଯିବି, ମୁଁ କେବଳ ଜାଣିଛି ତୋର ପାଖରେ ମୁଁ ସମର୍ପିତ ହେବି, ଆଶ୍ରିତ ହେବି, ଆଉ ସବୁ ତମର ଦାୟିତ୍ୱ ପ୍ରଭୁ, ମୋର କିଛି ଦାୟିତ୍ୱ ନୁହଁ। ଏ ହେଉଛି ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପଣର ଭାବ। ଯେତେବେଳେ ଆସିଯାଏ ଆମକୁ ଆଉ କିଛି କରିବାକୁ ପଡ଼ିନଥାଏ, ଆମ ପାଇଁ ସିଏ କରନ୍ତି। ସେ କହନ୍ତି ନା, ଥରୁଟିଏ କେବଳ ତୋର ଦାୟିତ୍ୱ ମୋତେ ଦେଇଦେ, ତୋର ଦାୟିତ୍ୱ ମୋତେ ଦେଇଦେ, ତତେ ଆଉ କିଛି କରିବାକୁ ପଡ଼ିବନି, ମୁଁ ସବୁ କରିବି। ଏଭଳି ଠାକୁର ଦେଖିଛନ୍ତି? ଏଭଳି ଦେବତା ଦେଖିଛନ୍ତି? ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଖୋଜି ଆସିବେ, ଦେଖିବେନି। କଥା ହେବେ, ଭକ୍ତଙ୍କ ସହିତ କଥା ହେବେ, ସେ କଥାକୁ ଭକ୍ତ ବୁଝିବ। କୌଣସି ସିଦ୍ଧ ପୁରୁଷ ମହାତ୍ମା ସଦଗୁରୁ ନୁହନ୍ତି, ସାଧାରଣ ଲୋକଟିଏ ପ୍ରଭୁଙ୍କ ଭାଷାକୁ ବୁଝେ। ସିଏ କହେ ନା ପ୍ରଭୁ ମୋତେ କହିଲେ। ଅରୁଣ ସ୍ତମ୍ଭରେ ପ୍ରଭୁ ଅରୁଣ ବିରାଜମାନ କରିଛନ୍ତି। ଏ ସ୍ତମ୍ଭଟି ଗୋଟିଏ କଳା ମୁଗୁନି ପ୍ରସ୍ତରରେ ନିର୍ମିତ, ସୂକ୍ଷ୍ମ କାରୁକାର୍ଯ୍ୟ, ଉତ୍କଳୀୟ କଳା, ଉତ୍କଳୀୟ ସ୍ଥାପତ୍ୟ ଐତିହ୍ୟ ସବୁକିଛି ମନ୍ଦିରରେ ଆମର ବାରି ହେଇଯାଏ। ଓଲଟ ପଦ୍ମ ଉପରେ ଅରୁଣ ଦେବ ବସିଛନ୍ତି। ଯେଉଁ ପ୍ରସ୍ଫୁଟିତ ପଦ୍ମ କେତେବେଳେ, ଓଲଟ ପଦ୍ମ କେତେବେଳେ, ପଦ୍ମ ଫୁଲଟିକୁ ଓଲଟି ଦିଆଯାଏ। ଓଲଟ ପଦ୍ମ ଉପରେ ଅରୁଣ ଦେବ ବସିଛନ୍ତି। ଓଲଟ ବୃକ୍ଷ, ଓଲଟ ପଦ୍ମ, ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। ଶରୀର ତତ୍ତ୍ୱକୁ ଯେତେବେଳେ ଆପଣ ଯିବେ ନାଇଁ, ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା। ସେ ପାରା ଧରା ଦେବନି, କିନ୍ତୁ ପାରା ଅଛି, ଲୋଟଣୀ ଓଲଟ ବୃକ୍ଷ ଅଛି। ତେଣୁ ଏ ତତ୍ତ୍ୱ ଭିତରକୁ ଯେତେବେଳେ ଯିବେ, ପ୍ରଭୁଙ୍କୁ ଖୋଜିବେ, ପ୍ରଭୁ ତତ୍ତ୍ୱରେ ଅଛନ୍ତି, ପ୍ରଭୁ ସତ୍ୟରେ ଅଛନ୍ତି, ପ୍ରଭୁ ନିତ୍ୟରେ ଅଛନ୍ତି, ପ୍ରଭୁ ସର୍ବତ୍ର ଅଛନ୍ତି। ଅର୍ଥାତ୍ ଯେଉଁଠି ଖୋଜିବେ, ଯେମିତି ଖୋଜିବେ, ଯେଉଁ ଭାବରେ ଖୋଜିବେ, ପ୍ରଭୁ କହିଲେ ମୁଁ ଅଛି। ଗୋଟିଏ ମାର୍ଗ ପ୍ରଭୁ ସିଦ୍ଧାନ୍ତ କରିନାହାନ୍ତି ଯେ ମୋ ପାଖକୁ ଆସିବୁ ଏଇ ମାର୍ଗରେ, କେହି ପାଇନଥାନ୍ତେ, କେହି ପାଇନଥାନ୍ତେ। ଦେବତାମାନେ ଯାହାଙ୍କ ଲୀଳାକୁ ବୁଝିପାରିନାହାନ୍ତି, ଦେବତାମାନେ ଯାହାଙ୍କୁ ଚିହ୍ନି ପାରିନାହାନ୍ତି, ଆଦ୍ୟନ୍ତ ପାଇନାହାନ୍ତି। ତେଣୁ ଛାର ମଣିଷ, ମଣିଷ କେବଳ ଏତେ ଦୟାଳୁ, ଦୟା କରିଛନ୍ତି ଯେ ମଣିଷ ଜାତିକି ମଣିଷ ହିଁ ତାଙ୍କୁ ପ୍ରାପ୍ତି ହେଇପାରିବ। ଏ ମଣିଷ ଜନ୍ମ ହିଁ ଭଗବାନଙ୍କର ସେବା କରିପାରିବ, ଭଗବାନଙ୍କୁ ଅନୁଭବ କରିପାରିବ, ଭଗବାନଙ୍କୁ ପ୍ରାପ୍ତି ହେଇପାରିବ। ଭଗବାନ ମିଳିବେ, ଥରେ ନୁହେଁ, ବାରମ୍ବାର ମିଳିବେ ଭଗବାନ ମଣିଷ ଜନ୍ମରେ। ତେଣୁ ସେଇଥିପାଇଁ କୁହାଯାଏ ଦୁର୍ଲଭ ମଣିଷ ଜୀବନ। ଏ ମଣିଷ ଜୀବନ ଦୁର୍ଲଭ। ପତିତ ପାବନ ଦେବଙ୍କର ପୁଷ୍ପ ଆଦି ଅଳଙ୍କାର ଯେତେବେଳେ ମଇଲମ କରିଦେଲେ, ବର୍ତ୍ତମାନ କ'ଣ ନା ବସ୍ତ୍ର ଯେଉଁ ପିନ୍ଧିଛନ୍ତି, ପ୍ରତ୍ୟେକ ଦିନ ତାଙ୍କର ବସ୍ତ୍ର ପରିବର୍ତ୍ତନ କରାଯାଏ। ବାର ଅନୁସାରେ ରଙ୍ଗକୁ ସେ ଲୁଗାର ରଙ୍ଗକୁ ପିନ୍ଧିଥାନ୍ତି। ଗୋଟିଏ ରଙ୍ଗର ପ୍ରଭୁ ପିନ୍ଧିବେନି, ପ୍ରଭୁ ଗୋଟିଏ ରଙ୍ଗର ପିନ୍ଧନ୍ତିନି। କାହିଁକି ନା ବାର ଅନୁସାରେ, ବାର ଅନୁସାରେ ସେ ତାଙ୍କର ବସ୍ତ୍ର ପିନ୍ଧିବେ। ଇଏ ତାଙ୍କର, କାରଣ ବେଶପ୍ରିୟ, ଭାରି ବେଶକୁ ଭଲ ପାଆନ୍ତି, ବେଶକୁ ପ୍ରଭୁ ଭାରି ଭଲ ପାଆନ୍ତି। ତେଣୁ କୁହାଯାଏ ଇଏ ହେଉଛନ୍ତି ବେଶପ୍ରିୟ ଠାକୁର। ମଣିଷଟିଏ ଯେମିତି ସକାଳୁ ରାତିରେ ପରିଧାନ କରିଥିବା ବସ୍ତ୍ରକୁ ପରିବର୍ତ୍ତନ କରି ହାଲୁକା ବସ୍ତ୍ର ପିନ୍ଧନ୍ତି, ନିତ୍ୟକର୍ମ ସାରନ୍ତି, ପ୍ରଭୁ ସେମିତି ରାତ୍ରିର ବେଶକୁ ତ୍ୟାଗ କରି ହାଲୁକା କପଡ଼ା ପରିଧାନ କରନ୍ତି। ତଳପ ଲାଗି ହୁଏ ମହାପ୍ରଭୁ। ରାତି ସାରା ବଡ଼ ସିଙ୍ଗାର ବେଶରେ ବିଭିନ୍ନ ପାଟ ମୁକୁଟା ଖଣ୍ଡୁଆ ପିନ୍ଧି ପୁଷ୍ପ ଆଦି ଅଳଙ୍କାରରେ ପ୍ରଭୁ ଶୟନ କରିଥାନ୍ତି। ଯେମିତି ନିଦ ଉଠିବ, ଟିକେ ହାଲୁକା ବସ୍ତ୍ର ପିନ୍ଧିବେ, ତଳପ ଲାଗି ହୁଏ।
ଯାହା ଆହୁରି ସରଳୀକୃତ କଲେ କୁହାଯାଏ, ପ୍ରଭୁ ଦୁଇଟି ଗାମୁଛା ପିନ୍ଧିବେ, ସ୍ନାନ କରିବାକୁ ଯିବେ ନା। ତେଣୁ ପ୍ରଭୁ ରାତ୍ରିର ବେଶକୁ ତ୍ୟାଗ କରନ୍ତି, ହାଲୁକା ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ଖାଲି ସେତିକି ନୁହେଁ, ଦିନ ସାରା ବିଭିନ୍ନ ସମୟରେ ବସ୍ତ୍ର ପରିବର୍ତ୍ତନ ହୁଏ। ସାଧାରଣ ମଣିଷଟିଏ ଯେମିତି କାର୍ଯ୍ୟାଳୟକୁ ଗଲେ, ବଜାରକୁ ଗଲେ, ସନ୍ଧ୍ୟାରେ, ରାତ୍ରିରେ ବିଭିନ୍ନ ସମୟରେ ତାର ବସ୍ତ୍ର ପରିବର୍ତ୍ତନ କରେ, ଠିକ୍ ସେହିପରି ପ୍ରଭୁ ମଧ୍ୟ ତାଙ୍କର ଦିନରେ ବସ୍ତ୍ର ପରିବର୍ତ୍ତନ କରନ୍ତି। 6 ଥର ବସ୍ତ୍ର ପରିବର୍ତ୍ତନ କରିବେ। ତେଣୁ ଏଇ ବସ୍ତ୍ର ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ କହୁଛେ ପୁରୀ ଶ୍ରୀମନ୍ଦିର ପରିଭାଷାରେ ମଇଲମ, ବସ୍ତ୍ର ମଇଲମ, ପୁଷ୍ପ ବେଶ ମଇଲମ। ସର୍ବୋପରି ଆମେ ଗୋଟିଏ ଇଏରେ କହୁ ବେଶ ମଇଲମ, ଯାହା ପତିତ ପାବନ ଦେବ ନାରାୟଣଙ୍କର ଚାଲିଛି, ପତିତ ପାବନଙ୍କର ଚାଲିଛି ବର୍ତ୍ତମାନ ପ୍ରଥମ ମଇଲମ। ପ୍ରଥମ ମଇଲମ ଯାହା ବର୍ଣ୍ଣିତ ଅଛି, ଯେତେବେଳେ ମଙ୍ଗଳ ଆଳତୀ ପ୍ରଭୁଙ୍କର ବଢ଼ିବ, ମଙ୍ଗଳ ଆଳତୀ ବଢ଼ିବା ପରେ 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 ବସ୍ତ୍ର ପରିବର୍ତ୍ତନ ହେଇଥାଏ। ରାତିରେ ପିନ୍ଧିଥିବା ଖଣ୍ଡୁଆ ପାଟ ବସ୍ତ୍ର, ଫୁଲ, ଶରୀର ଓଜନିଆ ଲାଗୁଥାଏ, ତ ସେଥିପାଇଁ ସେବକମାନେ ଅତି ଶ୍ରଦ୍ଧାରେ ପ୍ରଭୁଙ୍କୁ ରାତି ସାରା ଏତେ ବସ୍ତ୍ର ଏତେ ଫୁଲ ପିନ୍ଧିଲେଣି, ଟିକେ ପ୍ରଭୁଙ୍କୁ ଟିକେ ମଇଲମ କରିଦେବା। ପ୍ରଭୁ ମଧ୍ୟ କୁହନ୍ତି, ଶୀଘ୍ର ମୋର ବସ୍ତ୍ରକୁ ବଦଳେଇ ଦିଅ। ପୂର୍ବ ରାତ୍ରିରେ ବଡ଼ ସିଂହାର ବେଶରେ ପରିଧାନ କରିଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, କାରଣ ବଡ଼ ସିଂହାରେ ପ୍ରଭୁ ଦିନଯାକ ବେଶ ହୁଅନ୍ତି, କିନ୍ତୁ ବଡ଼ ସିଂହାରରେ ବଡ଼ ସିଂହାର ବେଶ ହେଇଗଲେ ଆଉ କିଛି ବେଶ ନଥାଏ। ବଡ଼ ସିଂହାର ବେଶ ପରେ ଆଉ କିଛି ବେଶ ନଥାଏ। ତେଣୁ ପ୍ରଥମ ବେଶ ହେଉଛି ଅବକାଶ ବେଶ, ଅନ୍ତିମ ବେଶ ହେଉଛି ବଡ଼ ସିଂହାର ବେଶ ପ୍ରଭୁଙ୍କର। ଜାଣିଥାନ୍ତୁ, ଶ୍ରୀମନ୍ଦିରରେ ବେଶ ପ୍ରଥମ ବେଶ, ଯେମିତି ପ୍ରଥମ ନୀତି ହେଉଛି ଦ୍ୱାରପିଠା ନୀତି, ସେମିତି ପ୍ରଭୁଙ୍କର ପ୍ରଥମ ବେଶ ହେଉଛି ଅବକାଶ ବେଶ। ପ୍ରଥମ ଭୋଜନ ହେଉଛି ଗୋପାଳ ବଲ୍ଲଭ। ପ୍ରଥମ ନୈବେଦ୍ୟ ହେଉଛି ସକାଳ ଧୂପ। ଖେଚୁଡ଼ି ଖାଇବେ, କେତେବେଳେ ଖେଚୁଡ଼ି ଖାଇବେ, କେତେବେଳେ ଶାଗ ଖାଇବେ, କେତେବେଳେ କଦଳୀ ଭଜା ଖାଇବେ, କେତେବେଳେ ଘିଅ ଭାତ ଖାଇବେ, କେତେବେଳେ ଦହି ପଖାଳ ଖାଇବେ, କେତେବେଳେ ରାଇତା ଖାଇବେ, କେତେବେଳେ କ'ଣ, କେତେବେଳେ ସେ ତାଙ୍କର ଭୋଜନ କ୍ଷେତ୍ର ଇଏ ଭୋଜନ କ୍ଷେତ୍ର। ଏଠି ଖାଇବେ, ଖୁଆଇବେ। ଏଠିକି ଯିଏ ଆସେ ଖାଲି ପେଟରେ ଯାଏନି, ଖାଇକି ଉଠି ପାରିବନି ଆନନ୍ଦ ବଜାର। ଆପଣ ଆନନ୍ଦ ବଜାରରେ ବସିଯିବେ, ମହାପ୍ରସାଦ ଖାଇବେ, ଉଠିଲା ବେଳକୁ ଆପଣଙ୍କୁ ଜଣେ ଧରିକି ଉଠେଇବ, ହାତ ଧ, ହାତ ଧ। କାହିଁକି ନା ଉଠି ପାରୁନି ଆଉ। କାହିଁକି, କ'ଣ ହେଲା, ଏମିତି ଅବସ୍ଥା କ'ଣ ହେଲା? ନା ଆଜି ଟିକେ ଅଧିକା ଖାଇଦେଲି। କାହିଁକି ଏଠି ଭୁରି ଭୋଜନ ପ୍ରଭୁ ଖାଆନ୍ତି, ପେଟ ପୁରା ପ୍ରଭୁ ଖାଆନ୍ତି, ପେଟ ପୁରା ପ୍ରଭୁ ଖୁଆନ୍ତି। ଏ ଠାକୁର ଜଗନ୍ନାଥ କ'ଣ ଅନ୍ଧକାର କରିଦେଲେ ମହାପ୍ରଭୁ ତାଙ୍କ ଘରକୁ? ପ୍ରଭୁ ଆଲୋକରେ ଥିଲେ, ତାଙ୍କ ଘରେ ଆଲୋକ ଲାଇଟ୍ ଲଗେଇଥିଲେ, ପୁଣି କ'ଣ ବନ୍ଦ କରିଦେଲେ? ଆମେ ଯେମିତି ଘରମାନଙ୍କରେ ବସ୍ତ୍ର ପରିବର୍ତ୍ତନ ସମୟରେ କବାଟ ଦେଇଦେଉ, ଘର ଅନ୍ଧକାର କରିଦେଉ, ନାଇଁ ସାର୍, ମାନବୀୟ ଲୀଳା, ଲୋକାଚାର ସବୁ। ଆପଣ ଘର ଆଲୋକ କରିକି କ'ଣ ବସ୍ତ୍ର ପରିବର୍ତ୍ତନ କରିବେ ନା? ତେଣୁ ମହାପ୍ରଭୁ ଯେହେତୁ ବସ୍ତ୍ର ପରିବର୍ତ୍ତନ କରୁଛନ୍ତି, ତାଙ୍କର କୋଠରୀକୁ, ତାଙ୍କର ଗୃହକୁ ଟିକେ ଅନ୍ଧକାର କରିଦେଲେ। ଶିକ୍ଷା ଦିଅନ୍ତି ଏ ସବୁ ଶିକ୍ଷା ଆମକୁ ଦେଇଛନ୍ତି। ଆମେ ଯଦି ଶିକ୍ଷାକୁ ଗ୍ରହଣ ନ କରିବା, ତାଙ୍କର କିଛି ହେବନି, ତାଙ୍କର କିଛି ହେବନି। ହବ କାହାର? ଆମର ହବ। କ'ଣ ହବ? ଖରାପ ହବ, ଭଲ ତ ହବାର ନାହିଁ। ସିଏ ଭଲ ଶିକ୍ଷା ଦିଅନ୍ତି, ଆମେ ଯଦି ଗ୍ରହଣ କରିବା ଭଲ ହବା, ଯଦି ଗ୍ରହଣ ନ କରିବା ଖରାପ ହବା। ବାପା ମା ମାନେ ପିଲାଙ୍କୁ କୁହନ୍ତି, ଯେଉଁ ପିଲା ବୁଝିଯାଏ ତା ଜୀବନ କେଉଁ ସ୍ଥାନକୁ ନେଇଥାଏ ଆପଣ ଅନୁମାନ କରନ୍ତୁ। ଯିଏ ବାପା ମାଙ୍କର କଥା ଶୁଣେ, ବାପା ମାଙ୍କର କଥା ମାନେ, ତାର ଜୀବନ, ମଣିଷ ଜୀବନର ସେ ସାର୍ଥକତା କରିଦିଏ। ସବୁ କିଛି ପାଇବ, ଦେବତାଙ୍କୁ ପାଇବ, ସଫଳତା ପାଇବ, ଧନ ପାଇବ, ଧାନ୍ୟ ପାଇବ, ଯାହା ଖୋଜିବ ତା ପାଇଁ କିଛି ବାଧକ ନଥାନ୍ତି, କେବଳ ପିତାମାତାଙ୍କ ଆଶୀର୍ବାଦ। ଯେଉଁମାନେ ପିତାମାତାଙ୍କ କଥା ନ ମାନିଥାନ୍ତି, ସେ ଦୁଃଖ ସାଗର ଭିତରେ ପ୍ରବେଶ କରନ୍ତି, ସୁଖ ସାଗର ତାଙ୍କର ନଥିବ। ଦୁଃଖ ସାଗର ଯେଉଁଠିକି ଯିବେ ଅଶାନ୍ତି, ଯାହା ପାଇବେ ସେଥିରେ ଅଶାନ୍ତି, କଷ୍ଟ, ଦୁଃଖ। ତେଣୁ ପିତାମାତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ପିତାମାତାଙ୍କ ପ୍ରତି ଭକ୍ତି, ପିତାମାତାଙ୍କ ପ୍ରତି ସମର୍ପିତ, ସେ ହିଁ ସକଳ ସ୍ଥାନରେ ତାର ବିଜୟ ହେଇଥାଏ। ତେଣୁ ଆପଣ ପିତାମାତାଙ୍କୁ ନମସ୍କାର ଯେତେ ବଡ଼ ଯାଗଯଜ୍ଞ କାର୍ଯ୍ୟକ୍ରମ କରିବେ, ଯେତେ ସତସଙ୍ଗ ଯାଆନ୍ତୁ, ଯେତେ ସାଧୁ ସନ୍ତଙ୍କର ସଙ୍ଗଲାଭ କରନ୍ତୁ, ସେ ପ୍ରଥମେ କହିବେ ନିଜର ପିତାମାତାଙ୍କୁ ଆଗ ସ୍ମରଣ କର, ତାପରେ ମୋତେ ସ୍ମରଣ କର। ସଦଗୁରୁ ବି କହିବେ ନିଜର ପିତାମାତାଙ୍କୁ ସ୍ମରଣ କରିବା ପରେ ଦେବତାଙ୍କୁ ସ୍ମରଣ କର। ତେଣୁ ମୂଳ ହେଉଛନ୍ତି, ମୂଳ ସଂସ୍କାର, ମୂଳ ଦେବତା ହେଉଛନ୍ତି ଆମର ପିତାମାତା। ଏ କଥା ମଧ୍ୟ ପ୍ରଭୁ ଶିଖାନ୍ତି। ତେଣୁ କାହିଁକି କୁହାଲା ପ୍ରଭୁ ଶିଖେଇବେ, ଆମେ ଶିଖିବା, ଆମେ ଶିଖିବା। ସେଇଟାକୁ ଶିଖିଲେ ହେବନି, ଶିଖିକି ତାହା ହିଁ ଆମର ଜୀବନଶୈଳୀରେ ପ୍ରୟୋଗ କରିବା, ତାହେଲେ ରସମୟ ଜୀବନ, ସାର୍ଥକତା ଆସିବ ଜୀବନରେ, ସବୁକିଛି ଆସିବ। ତେଣୁ ପ୍ରଭୁ ଅନ୍ଧକାର କୋଠରୀରେ ତାଙ୍କର ବସ୍ତ୍ର ପରିବର୍ତ୍ତନ ପରେ ସେ ପୁଣି ଆଲୋକିତ କରିବେ ତାଙ୍କର କୋଠରୀ, କାରଣ ଭକ୍ତମାନେ ଦେଖିବେ, ପ୍ରଭୁ କ'ଣ ବୁଝୁନାହାନ୍ତି, ଦେଖିବେ। ତେଣୁ ରାତ୍ରର ବଡ଼ ସିଂହାର ବେଶ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବିଭିନ୍ନ ପ୍ରକାର ପୁଷ୍ପ, ହୃଦପଲ୍ଲବ, କରପଲ୍ଲବ, ନାକଚଣା, ଗୁଣା, ପୁଷ୍ପମାଲ୍ୟ, ତୁଳସୀ, ଅଧରମାଳ, ପୟରମାଳ ଠୁ ଆରମ୍ଭ କରି ଉଦରମାଳ, ବିବିଧ ପ୍ରକାର ମାଳ ତାଙ୍କର ରହିଛି। ସେ ସବୁ କାଢ଼ି ଦିଆଯାଏ, ଓଲାଗି କରାଯାଏ, ନିତ୍ୟକର୍ମ ପ୍ରଭୁଙ୍କର କରନ୍ତି। ତାପରେ ଯେଉଁ ପ୍ରଥମ ବେଶ କହୁଥିଲେ ତଡ଼ପ ଲାଗି, ତଡ଼ପ ସୂତା ବସ୍ତ୍ର, ପତଳା ସୂତା ବସ୍ତ୍ର। କାହିଁକି ରାତି ସାରା ଯେତେବେଳେ ଏତେ ପିନ୍ଧିଛନ୍ତି ଗୋଟେ ହାଲୁକା ଟିକେ ପତଳା ସୂତା ବସ୍ତ୍ର ରଙ୍ଗ ଧଳା, ଧଡ଼ି ରଙ୍ଗ ହବ କମଳା। ସକାଳ ତଡ଼ପ ଲାଗି ଚାରିଖଣ୍ଡ ତଡ଼ପ, ଦୁଇ ଖଣ୍ଡ ଉତ୍ତରୀୟ କାନ୍ଧରେ ପଡ଼ିବ। ଏକ କାନିକିଆ ହେବେନି। ଆମେ ଖାଲି ଗାମୁଛା ପିନ୍ଧୁଛେ। ଯେଉଁମାନେ ଜାଣନ୍ତି ପୁରୁଖା ଲୋକ, ସେମାନେ ଗୋଟିଏ ଗାମୁଛା ବସ୍ତ୍ର ପିନ୍ଧିବେ, ଗୋଟିଏ କାନ୍ଧ ଖାଲି କରନ୍ତିନି, ବେକ ଖାଲି କରନ୍ତିନି। ଅଛି ସବୁ ତାର, କାନ୍ଧ ଖାଲି ହେବେନି, ଶୂନ୍ୟ କାନ୍ଧ ହେବନି, ଶୂନ୍ୟ କଣ୍ଠ ଗଳା ହେବନି, ବେକ ଶୂନ୍ୟ ହେବନି। ସୂତାଟିଏ ହଉ ବରଂ ବେକରେ ପଡ଼ିଥିବ, ସୁନା ରୂପା ନାହିଁ, ସୂତାଟିଏ ପକେଇଦେବେ କି କୌଣସି ପ୍ରକାର ମାଳି ହଉ, ତୁଳସୀ ମାଳି ହଉ, ଯେଉଁମାନେ ନିଷ୍ଠାରେ ରୁହନ୍ତି ତୁଳସୀ ମାଳି ହେରିକା ପିନ୍ଧିବା ଦରକାର। ତେଣୁ ଖାଲି କାନ୍ଧ ପ୍ରଭୁ କରନ୍ତିନି, ଉତ୍ତରୀୟଟିଏ ତାଙ୍କର ପଡ଼ିବ, ଯାହାକୁ ଆମେ କହୁଛେ ତଡ଼ପ ଉତ୍ତରୀୟ ଖଣ୍ଡେ। ଏ ସମସ୍ତ ଆବଶ୍ୟକ ଜିନିଷ ପ୍ରଭୁଙ୍କର ଚାଙ୍ଗଡ଼ା ଘରେ। ଚାଙ୍ଗଡ଼ା ମେକାପ ଗୋଟେ ଅଛନ୍ତି। ପ୍ରଭୁଙ୍କର ସମସ୍ତ ପ୍ରକାର ବସ୍ତ୍ର ଯାହା ପିନ୍ଧିବେ, ଦିନରେ ଯାହା ପିନ୍ଧିବେ, ପର୍ବପର୍ବାଣୀ ଆସିଲେ ଯାହା ପିନ୍ଧିବେ, ସବୁ ବସ୍ତ୍ରର ଦାୟିତ୍ୱ ଚାଙ୍ଗଡ଼ା ଘର। ପ୍ରଭୁଙ୍କର ବସ୍ତ୍ର ଘର ହେଉଛି ଚାଙ୍ଗଡ଼ା ଘର। ଚାଙ୍ଗଡ଼ା ମେକାପ ଅଛନ୍ତି ଗୋଟେ ସେବକ ତାଙ୍କର, ଚାଙ୍ଗଡ଼ା ମେକାପ, ପାଳିଆ ମେକାପ, ସବୁ ପ୍ରଭୁଙ୍କର ସେବକ ସମସ୍ତ ବାଣ୍ଟି ଦେଇଛନ୍ତି। କିଏ ପ୍ରଭୁଙ୍କର ଫୁଲର ଦାୟିତ୍ୱ, କିଏ ବସ୍ତ୍ରର ଦାୟିତ୍ୱ, କିଏ ଜଳର ଦାୟିତ୍ୱ, କିଏ ଭୋଜନର ଦାୟିତ୍ୱ, କିଏ ରାନ୍ଧିବ, କିଏ ଆଣିବ, କିଏ ଖୁଆଇବ, ଏସବୁ ପ୍ରଭୁ ବାଣ୍ଟି ଦେଇଛନ୍ତି। ଯାହାକୁ କୁହାଯାଏ ଶ୍ରୀମନ୍ଦିରର ନୀତି, ଯେଉଁଥିପାଇଁ ଛତିଶା ନିଯୋଗ। ଭକ୍ତମାନେ ଯେତେବେଳେ ପହଞ୍ଚି ଯାଆନ୍ତି ଦ୍ୱାରଦେଶରେ, ଏ ଦ୍ୱାରଦେଶରେ ଟିକେ ଫଟୋ ଉତ୍ତୋଳନ କରିବା ପାଇଁ ଆଗ୍ରହ ଆସେ, କାରଣ ଗଲା ପରେ ଏ ସ୍ଥାନକୁ ଆଉ ଟିକେ ମନେ ପକେଇବା ନା, ମନେ ପକେଇବା ଉଚିତ ବି। ଆଜି ଆସିଲେ ଦର୍ଶନ କରିବାକୁ, ଏ ଦର୍ଶନର ଭାବକୁ ସଦାବେଳେ ମନେ ପକେଇବା ଦରକାର, ଅର୍ଥାତ୍ ପ୍ରଭୁଙ୍କୁ ଚିନ୍ତା କରିବାର ଅଭ୍ୟାସ ରହିଯିବ। ତେଣୁ ଏଠି ପ୍ରଭୁଙ୍କର ଚାଲିଛି ପତିତ ପାବନ ଦେବ ନାରାୟଣଙ୍କର ବେଶ ମଇଲମ। ତେଣୁ ଭାଇ ଭଉଣୀ ରତ୍ନ ସିଂହାସନରେ ଅଛନ୍ତି ସ୍ୱତନ୍ତ୍ର ଭାବରେ। ଏହି ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଖଣ୍ଡଶାଳଙ୍କୁ ଆମେ ଦେଖୁଛେ। ତେଣୁ ମହାପ୍ରଭୁ ଏ ସମସ୍ତ ଯାହା ଆମେ କହୁଛେ ପ୍ରଭୁଙ୍କର ସମସ୍ତ ଲୀଳା, ଦୈନନ୍ଦିନ ଲୀଳା, ପର୍ବପର୍ବାଣୀ ଲୀଳା, ଯାହା କହିବେ ସବୁଥିରେ ସେ ଭକ୍ତମାନଙ୍କୁ ହିଁ କରୁଣା କରିଥାନ୍ତି, ଶରଣାଗତମାନଙ୍କୁ ଶରଣାଗତ ଦେଇଥାନ୍ତି। ତେଣୁ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ନ କଲେ, ଯଦି ସମର୍ପଣ ନ ହେବେ, ଆଶ୍ରିତ ନ ହେବେ, ସମର୍ପିତ ନ ହେବେ, ଆପଣଙ୍କର ଅହଙ୍କାର ବଢ଼ିଯିବ, ଅହଙ୍କାର ବଢ଼ିଯିବ। ତେଣୁ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ହେଇଗଲେ ଅହଙ୍କାର ନାଶ ଯିବ। ଯାହାକି ଅହଙ୍କାର ହେଉଛି ମଣିଷର ପରମ ଶତ୍ରୁ। ବାହ୍ୟ ଶତ୍ରୁଠୁ ଅଧିକା କ୍ଷତିକାରକ ଭିତର ଶତ୍ରୁ। ବାହ୍ୟ ଶତ୍ରୁ ହୁଏତ କିଛି ନ କରିପାରେ, ଭିତର ଶତ୍ରୁକୁ ଯଦି ରଖିବେ ସୁନିଶ୍ଚିତ କରିବ। ଭିତର ଶତ୍ରୁ ହେଉଛି ଅହଙ୍କାର। ଏବଂ ଭଗବାନଙ୍କୁ ଅହଙ୍କାର ଅପ୍ରିୟ, ଅହଙ୍କାରୀମାନଙ୍କୁ ପ୍ରଭୁ ଅନାନ୍ତି ନାହିଁ। ତେଣୁ ଭଗବାନଙ୍କୁ ଅହଙ୍କାର ଅପ୍ରିୟ, ଦୈନ୍ୟ ତଥା ନମ୍ର ଭାବ ହେଉଛି ପ୍ରିୟ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସିବେ ନମ୍ରତା ଭାବ, ନମ୍ରତାରେ ପ୍ରଭୁ ପ୍ରସନ୍ନ ହୁଅନ୍ତି, କରୁଣା କରନ୍ତି। ତେଣୁ ଆମେ ଯେତେବେଳେ ସାଧନା କରୁ, ଜପ କରୁ, ତପ କରୁ, ସିଂହଦ୍ୱାର ପ୍ରତିହାରୀ ଦୁଇଟି ବେତ ଧରିକି ସୁରକ୍ଷା, ଦ୍ୱାର ସୁରକ୍ଷା, କାରଣ ଯେଉଁ ଦ୍ୱାର ଅଛି ବିଭିନ୍ନ ଦ୍ୱାରରେ ପ୍ରତିହାରୀ ସେବକ, ପ୍ରତିହାରୀ ସମ୍ପୂର୍ଣ୍ଣ ଘାଟକୁ ଜଗିବେ, ଦ୍ୱାରକୁ ଜଗିବେ, କ୍ଷେତ୍ରକୁ ଜଗିବେ, ଦେବତାଙ୍କୁ ଜଗିବେ, ଅଙ୍ଗକୁ ଜଗିବେ। ପ୍ରଭୁଙ୍କର ଅଙ୍ଗ ପହଣ୍ଡି ହେଉଛନ୍ତି, ଜଗିବେ ପ୍ରତିହାରୀ, ପ୍ରହରୀ ସିଏ, ସେ ପ୍ରହରୀ। ତେଣୁ ସଦାବେଳେ ସେ ଚାହିଁଥିବେ ମନ୍ଦିରର ଶୃଙ୍ଖଳା, ଶ୍ରୀକ୍ଷେତ୍ରର ଶୃଙ୍ଖଳା, ନୀତିର ଶୃଙ୍ଖଳା ପ୍ରତିହାରୀ ଜଗିବେ। ପ୍ରଭୁଙ୍କ ପାଖକୁ ଭୋଗ ଯିବ ରୋଷ ଘରୁ, ଆଗରେ କିଏ ଯିବେ? ଭୋଗ ଯେମିତି ମାରା ନ ହେବ, ଭୋଗକୁ ଯେମିତି କେହି ନ ଛୁଇଁବେ, ଭୋଗକୁ ଯେମିତି କାଉ ଫାଉ ଖୁମ୍ପା ନ ମାରିବେ, ସେଥିପାଇଁ ସେ ଜଗିବେ। ମାନେ ଜଗିବା ଦାୟିତ୍ୱ ପ୍ରଭୁ ତାଙ୍କୁ ଦେଇଛନ୍ତି। ପ୍ରତିହାରୀ ସେବକ, ସିଂହଦ୍ୱାର ପ୍ରତିହାରୀ, ବଡ଼ଦ୍ୱାର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ଜୟ ବିଜୟ ଦ୍ୱାର ପ୍ରତିହାରୀ, ସବୁ ଦ୍ୱାରର ସେବା ପ୍ରତିହାରୀ ମାନେ କରନ୍ତି। ଆମେ ସେଇ ଦେଖୁଛେ, ଯେଉଁ ସିଂହଦ୍ୱାର ଦେଖୁଛେ, ଜଣେ ସେବକ ତାଙ୍କର ହାତରେ ଦୁଇଟି ବେତ ଧରିଛନ୍ତି। ସେ ବେତ ହେଉଛି ମାଆଙ୍କର ଗୌରୀ ବେତ। ସେ ବେତର ଶକ୍ତି ମଧ୍ୟ ଥାଏ। ବେତ ସ୍ପର୍ଶ ଦ୍ୱାରା ଆପଣଙ୍କର ସମସ୍ତ ଦୁରାରୋଗ୍ୟ ଭଲ ହେଇଯିବ। ବେତ ସ୍ପର୍ଶ ଦ୍ୱାରା ଆପଣଙ୍କର ସମସ୍ତ ଅଶାନ୍ତର ମନ ପ୍ରସନ୍ନତା ଭାବକୁ ଆସିବ। ଅପ୍ରସନ୍ନ ଭାବ ବି ଯେତେବେଳେ ରହିଥିବେ, ଚିନ୍ତାଗ୍ରସ୍ତ ହେଇଥିବେ, ଆପଣଙ୍କର ମୁଣ୍ଡ ଭାର ସତେକି ଯେମିତି ପାହାଡ଼ ଗୋଟିଏ ନଦିଛନ୍ତି, ଦୁଶ୍ଚିନ୍ତା ନେଇକି ଆସିବ ସମସ୍ତଙ୍କର, କାହାର ନ ଆସିବ ବୋଲି କିଏ କହିବେନି। ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ଯେତେ ଚାହିଁଲେ ବି ଆପଣଙ୍କର ମନର ପରିବର୍ତ୍ତନ ହେଇନଥାଏ, ସେଇଥିପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଟିକେ ଜଗାର ଦର୍ଶନ କରିଦେବା, ମନଟା ପରିବର୍ତ୍ତନ ହେବ, ମୁଣ୍ଡଟା ଟିକେ ହାଲୁକା ହେଇଯିବ। ସେଇମାନେ ଆସିବେ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଏଇ ଯେତେବେଳେ ଦେଖିବେ ବେତ ଧରିଛନ୍ତି ସେବକ, ଆପଣ କହିବେ ମୋ ମୁଣ୍ଡରେ ଟିକେ ବେତ ଲଗେଇ ଦିଅନ୍ତୁ, ସେ ବେତ ସ୍ପର୍ଶ ନିଅନ୍ତୁ। ଏ ଆସିଲେ ଦେଖନ୍ତୁ ତାଙ୍କ ହାତରେ ବେତ, ସେ ଦ୍ୱାର ମୁହଁରେ ରହିବେ, କିଏ କହୁ ନ କହୁ ଶରୀରରେ ସ୍ପର୍ଶ କରିଦେବେ, ମୁଣ୍ଡରେ ସ୍ପର୍ଶ କରିଦେବେ। ଇଏ ତାଙ୍କର ସେବା। ଇଏ ଭକ୍ତମାନେ ଜଗନ୍ନାଥଙ୍କ ପାଖକୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ଆରୋଗ୍ୟ ଲାଭ କରନ୍ତୁ, ସେମାନଙ୍କର ସମସ୍ତ ଦୁଶ୍ଚିନ୍ତା ଦୂର କର ହେ ମହାପ୍ରଭୁ। ଇଏ ତାଙ୍କ ଦେଖନ୍ତୁ, ପିଲାଟାର ମୁଣ୍ଡରେ ଟିକେ ବାଡ଼ି ଲଗେଇଦେଲେ, ଏ ମା ମୁଣ୍ଡିଆ ମାରିଲା ବେଳକୁ ତାଙ୍କର ଶରୀରରେ ଟିକେ ସ୍ପର୍ଶ କରିଦେଲେ। ଦେଖନ୍ତୁ, ଇଏ ହେଉଛି ସେଇ ବେତର ଶକ୍ତି। ଏଠି ବେତର ଶକ୍ତି ଥାଏ, ଏଠି ନେତର ଶକ୍ତି ଥାଏ। ନାଇଁ, ଆମେ ବେତର ଶକ୍ତିକୁ ଦେଖୁଛେ ଏବଂ ନେତ ପତିତ ପାବନ ପତାକା ନେତର ଶକ୍ତିକୁ ଆମେ ଅନୁଭବ କରୁଛେ। ସେଇଥିପାଇଁ କୁହାଯାଏ ଏଠି ବେତରେ ଶକ୍ତି, ଏଠି ନେତର ଶକ୍ତି, ଶକ୍ତିମୟ ଇଏ। ଏ ସ୍ଥାନ ଯୋଉଠିକି ଆସିବେ ଆପଣ କିଛି ନା କିଛି ଅନୁଭବ କରିବେ। ଅନୁଭବର କ୍ଷେତ୍ର, ଅନୁଭବର ଠାକୁର, ଅନୁଭବର ପରିବେଶ, ଅନୁଭବର ସ୍ଥାନ, ଅନୁବେଶର ଧାମ, ଅନୁଭବର ନାମ, ଅନୁଭବରେ ନାମରେ ଅଛି। ଅନୁଭବ ଧାମରେ ଅଛି, ଅନୁଭବ କ୍ଷେତ୍ରରେ ଅଛି, ସବୁଠି ଅନୁଭବ। ଆପଣ ଜଗନ୍ନାଥଙ୍କ ନାମକୁ ଧରିଲେ ଅନୁଭବ କରିବେନି? ତୁଣ୍ଡରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନହେଲେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କରନ୍ତୁ, ଦେଖନ୍ତୁ କ'ଣ ପାଇବେ, କ'ଣ ଅନୁଭବ କରିବେ ଆପଣ ଜାଣିବେ। ସକାଳୁ ଉଠିବେ, ସ୍ନାନାଦି କର୍ମ ସରୁଛି, ସବୁ କରିବେ। ସବୁ କରିକି ଯେତେବେଳେ ଆପଣଙ୍କର ସରିବା ପରେ ନିଜ ବସ୍ତ୍ର କି ବସିଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ନାମକୁ, ଜଗନ୍ନାଥ ନାମକୁ ଉଚ୍ଚାରଣ କରନ୍ତୁ, ପାଇବେନି ଶାନ୍ତି? ପାଇବେନି ଶାନ୍ତି? ଏମିତି ପାଇବେ, ଶାନ୍ତିର ବାତ୍ୟା, ବନ୍ୟା, ଶାନ୍ତିର ବନ୍ୟା ହେବ, ସଦା ପ୍ରେମ ଭାବ ଆପଣଙ୍କର ଆସିବ। ଅନ୍ୟମାନେ କହିବେ, କିରେ ଆଜି କାହିଁ ଏତେ ଖୁସି, କେଉଁଠି କ'ଣ ପାଇଗଲୁ କି, କ'ଣ ମିଳିଗଲା କି? ଅନ୍ୟମାନଙ୍କର ଚକ୍ଷୁକୁ ଆପଣ ଆସିବେ, ପରିବର୍ତ୍ତନ ଆପଣଙ୍କର ହେଇଯିବ। ନିଜ ପରିବର୍ତ୍ତନଟା ନିଜେ ଅନୁଭବ କରନ୍ତିନି, ଅନ୍ୟମାନେ କରନ୍ତି। ଯେଉଁମାନେ ନିଜ ପରିବର୍ତ୍ତନକୁ ନିଜେ ଅନୁଭବ କରନ୍ତି, ସେ ବାସ୍ତବରେ ଅନୁଭବ କରନ୍ତିନି, ସେ ଦେଖାନ୍ତି। ତେଣୁ ନିଜର ପରିବର୍ତ୍ତନ କେତେବେଳେ ହେବ, ଅନ୍ୟମାନଙ୍କଠୁ ଯେତେବେଳେ ଜାଣିବେ, ତାଙ୍କର ପ୍ରତିକ୍ରିୟା ରହିବ, ସେତେବେଳେ ଜାଣିବେ। ପ୍ରତିକ୍ରିୟା କ'ଣ ରହିବ? କେହି କେହି ଈର୍ଷାନ୍ୱିତ ହେବେ। ଯେତେବେଳେ ଅନ୍ୟ କିଏ ଆପଣଙ୍କୁ ଈର୍ଷା କରୁଛି, ଆପଣଙ୍କ ଦୋଷକୁ ଦେଖୁଛି, ଆପଣଙ୍କୁ ଜଗୁଛି, ଜାଣିବେ ଆପଣଙ୍କର ଉନ୍ନତି ସେ ସହିପାରୁନି। ତେଣୁ ପରିବର୍ତ୍ତନ ଆପଣଙ୍କର ହେଇଛି। ସେତିକି ବେଳେ ଯିଏ ଈର୍ଷା କରୁଛି ତାକୁ କିଛି କହିବେନି, ଯିଏ ଆପଣଙ୍କ ନାଁରେ କହୁଛି କିଛି କହିବେନି, କାହିଁକିନା ସେ ଅସହିଷ୍ଣୁ। ଆପଣଙ୍କର ସଫଳତାଟା ତାକୁ ବାଧୁଛି, କଷ୍ଟ ହେଉଛି। ତେଣୁ ନୀରବ ତାକୁ ହସିଦେବେ। ହସିଦେବାଟା ହିଁ ସବୁଠୁ ବଡ଼ ଅସ୍ତ୍ର, ଭାରି ବାଧିବ। ତୀରରେ ଯେତେ ନ କାଟିବ, ଶତ୍ରୁକୁ ହସିଦେବେ, ସେ ହସିବାରେ ତାର ସର୍ବାଙ୍ଗ ଥରିବ, ପ୍ରକମ୍ପିତ ହେବ ସିଏ। ତେଣୁ ଆସନ୍ତୁ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ସମୟ ହେଲାଣି, ପ୍ରାତଃ ଅଧିବେଶନରେ ଆମେ ପ୍ରଭୁଙ୍କର ଦର୍ଶନ କରି ସବୁକିଛି ଜାଣିଲେ। ଏବେ କ'ଣ ଭାବୁଛନ୍ତି? କାର୍ଯ୍ୟକ୍ରମ ସୂଚନା ନା ଭଜନ? ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛା। ତେଣୁ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଏ ଭାବରସ, ନିତ୍ୟ ରସକୁ ଆପଣ ଆସ୍ୱାଦନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।